ଦେଶବାସୀଙ୍କୁ କରୋନା ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କ 50,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା। ତେବେ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ପଛରେ ଟିକା ପାଇଁ 385 ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରି ବ୍ୟବସ୍ଥା କରାଯାଇଛି। ଏ ଅର୍ଥ ଚଳିତ ଆର୍ଥିକ ବର୍ଷ ପାଇଁ ଘୋଷଣା କରାଯାଇଛି। କୋଭିଡ-19 ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଇଟି ଇଞ୍ଜେକ୍ସନ ନେବାକୁ ପଡ଼ିବ। ଦୁଇଟି ଇଞ୍ଜେକ୍ସନ ପାଖାପାଖି 150 ଟଙ୍କା। ଏହାପରେ ଟିକାର ଷ୍ଟୋରେଜ, ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ ମିଶାଇ ଜଣକ ପିଛା 385 ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ସାରା ବିଶ୍ୱରେ ବର୍ତ୍ତମାନ କରୋନା ଟିକାକୁ ନେଇ ଟ୍ରାଏଲ୍ କରାଯାଉଛି। ଭାରତରେ ଡକ୍ଟର ରେଡ୍ଡି ଲ୍ୟାବ୍ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟିକା ପରୀକ୍ଷଣ କରାଯାଉଛି। ଆସନ୍ତା ବର୍ଷ ଆରମ୍ଭରୁ ଭାରତରେ କରୋନା ଟିକା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି।